ଖୁବ୍ ଶୀଘ୍ର 2ରୁ 18 ବର୍ଷ ଭିତରେ ପିଲାଙ୍କୁ ମିଳିପାରେ କୋଭିଡ ଭ୍ୟାକ୍ସିନ୍। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ଦେବାକୁ ଡିସିଜିଆଇଙ୍କୁ ସୁପାରିଶ କଲା ସବଜେକ୍ଟ ଏକ୍ସପର୍ଟ କମିଟି। ଦିଲ୍ଲୀରୁ ଧରାପଡ଼ିଲା ଛଦ୍ମବେଶୀ ପାକ୍ ଆତଙ୍କବାଦୀ। ଆଇଏସ୍ଆଇ ପାଇଁ ଥିଲା ସ୍ଲିପର ସେଲ୍। ଜାଲ ପରିଚୟପତ୍ରରେ 10 ବର୍ଷ ହେବ ଭାରତରେ ରହୁଥିଲା ମହମ୍ମଦ ଅଶରଫ ଓରଫ ଅହମ୍ମଦ ନୁରି। 14 ଦିନିଆ ରିମାଣ୍ଡ ନେଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ପଞ୍ଚାୟତ ପରେ ପୌର ନିର୍ବାଚନ ନେଇ ବାଟ ଫିଟିଲା। ସଂଶୋଧିତ ବିଲ୍କୁ ରାଜ୍ୟପାଳଙ୍କ ଅନୁମୋଦନ ପରେ ଗେଜେଟ୍ ବିଜ୍ଞପ୍ତି ଜାରି। ବିରୋଧୀ କହିଲେ ନିର୍ବାଚନ ଗଡ଼ାଇବାକୁ ସରକାରଙ୍କ ଚାଲ। ବିଜେଡି କହିଲା ଭୋଟ ପାଇଁ ପ୍ରସ୍ତୁତ। ମାଲକାନଗିରି ତୁଳସୀ ପାହାଡ଼ରେ ଏନକାଉଣ୍ଟର। ପୁଲିସ ଗୁଳିରେ ଟଳିଲେ ଦୁଇ ମହିଳାଙ୍କ ସମେତ ତିନି ମାଓବାଦୀ। ଉଭୟ ପକ୍ଷ ମଧ୍ୟରେ ଘମାଘୋଟ ଗୁଳି ବିନିମୟ। ଛତ୍ରଭଙ୍ଗ ଦେଲେ ନକ୍ସଲ। କମ୍ବିଂ ଅପରେସନ ଜାରି। ଆସିଲା ମନୀଷ ଅନୁରାଗଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ। ପାକସ୍ଥଳୀର ଖାଦ୍ୟ ନମୁନା ପରୀକ୍ଷା ପାଇଁ ପଠାଗଲା ହାଇଦ୍ରାବାଦ। ସାଙ୍ଗକୁ ପଚରା ଉଚରା, ମିଳିଲା ଧଳା କାରର ସନ୍ଧାନ।